ଦିନେ ପିଲାଟିର ଜୀବନ ବଞ୍ଚାଇବାକୁ ଯାଇ ଡାକ୍ତର ବି ଫେଲ୍ ମାରିଥିଲେ। ହସ୍ପିଟାଲରୁ ଫେରାଇ ଆଣିଲେ ପୁଅକୁ, ଯାହା ପିଲାଟିର ଜୀବନ ବଞ୍ଚାଇବା କଷ୍ଟ ଥିଲା। ଏ ଖବର ପାଇବା ପରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଲେ। ହେଲେ ଭଗବାନଙ୍କ ପାଖରେ ଅଗାଢ଼ ବିଶ୍ୱାସ ଥିଲା। ଭଗବାନ ଜଗନ୍ନାଥଙ୍କ ନିକଟରେ ପୁଅର ଜୀବନ ଭିକ୍ଷା ମାଗିଲେ, ଯାହା ଆଜି ସତ ହୋଇଛି। ମା କରିଥିଲେ ମାନସିକ, ପୁଅ ପୂରଣ କରୁଛି। ବାଲିପାଟଣାରୁ ଶ୍ରୀକ୍ଷେତ୍ର ଦଣ୍ଡ ମାରି ମାରି ଯାଉଛି ପୁଅ, ସାଙ୍ଗରେ ଅଛନ୍ତି ମା। ମା କରିଥିଲେ ମାନସିକ, ପୂରଣ କରୁଛି ପୁଅ। ବାଲିପାଟଣାରୁ ଶ୍ରୀକ୍ଷେତ୍ର ଦଣ୍ଡ ମାରି ମାରି ଯାଉଛି ପୁଅ, ସାଙ୍ଗରେ ରହିଛନ୍ତି ମା। ପୁଅକୁ 2 ମାସ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସା ହେଉଥିଲେ। ଏହି ସମୟରେ ମା ମଞ୍ଜୁଲତା ମାନସିକ କରି ପୁଅ କୁସୁନିଆଙ୍କୁ କଦଳୀପତ୍ରରେ ଶୁଆଇ ଦେଇ ମହାପ୍ରଭୁଙ୍କୁ ଟେକି ଦେଇଥିଲେ। ଜଗା, ମୋ ପୁଅକୁ ଭଲ କରିଦେ, ମୋ ପୁଅ ଭଙ୍ଗା କୁଡ଼ିଆରୁ ତ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଦଣ୍ଡ ମାରି ମାରି ତୁଣ୍ଡରେ କେବଳ ତୋରି ନାମ ଧରି ସିଂହଦ୍ୱାରେ ଦର୍ଶନ କରିବ। ଆଜି ପୁଅକୁ ହୋଇଛି 20 ବର୍ଷ। ମାନସିକ ପୂରଣ ପାଇଁ ବାଲିପାଟଣାରୁ ପୁରୀ ଅଭିମୁଖେ ବାହାରି ପଡ଼ିଛନ୍ତି କୁସୁନିଆଙ୍କ ପରିବାର।
ସେ ପିଲାଟି ଦିନରେ 2 ମାସ 3 ମାସ ଭିତରେ ତାର ଦେହ ବହୁତ ଅସୁସ୍ଥ ଥିଲା। ମେଡ଼ିକାଲ ଫେରେଇ ଦେବା ସତ୍ତ୍ୱେ ମୋ ସ୍ତ୍ରୀ ନିଜେ ଯେ ସିଏ ଜଗନ୍ନାଥଙ୍କୁ ପାଣି ଚଢ଼େଇ ଦେଇଥିଲା। କହିଥିଲା ଯେ ଇଏ ଜିନିଷ ଯଦି ରହିବ ବା ଏ ପୁଅ ରହିଲେ ସେ ଦଣ୍ଡ ପଡ଼ି ପଡ଼ିକା ଶ୍ରୀକ୍ଷେତ୍ର ଯାଇ ଜଗନ୍ନାଥଙ୍କ ପର୍ଯ୍ୟନ୍ତ ଯିବ।
ବିଶ୍ୱାସ ଅଛି ତ ଆଉ। ବିଶ୍ୱାସ ମାନେ ବିଶ୍ୱାସ ଅଛି ବୋଲି ତ ଏତେ ବାଟ ଆସିଲା। ଭଲ ନଥିଲା, ଡକ୍ଟର ମନା କରିଦେଲା, ସେଥିପାଇଁ ଆମେ ଯାଚିଦେଲୁ ଆଉ ଭଲ ହେଇନି।
ଥକୁନି ମନ, ହାରୁନି ପାଦ, ତୁଣ୍ଡରେ ସମସ୍ତଙ୍କର ଜଗନ୍ନାଥଙ୍କର ନାମ। ଖାଲି ପାଦରେ ପୁଅ ସାଙ୍ଗରେ ପୁରା ପରିବାର ଯାଉଛନ୍ତି। ବର୍ଷା, ଖରା, ଦିନ ରାତି କାହାରିକି ଖାତିର ନ କରି ପଛକୁ ନ ଚାହିଁ ଆଗେଇ ଚାଲିଛି କୁସୁନିଆ। ପାଦ ଫୋଟକା ହୋଇଗଲାଣି, ଆଣ୍ଠୁ ଫୁଲିଗଲାଣି। ଏପଟେ କିନ୍ତୁ ଜଗା ଦର୍ଶନ ପାଇଁ ରୋକୁନାହିଁ ଦଣ୍ଡ। ବର୍ତ୍ତମାନ 10 ଦିନ ଭିତରେ 50 କିଲୋମିଟରରୁ ଉର୍ଦ୍ଧ୍ୱ ପୁରୀ ବଳଙ୍ଗା ମୁଖ୍ୟ ରାସ୍ତାରେ ପହଞ୍ଚିଥିବା ବେଳେ ଆହୁରି 30ରୁ ଉର୍ଦ୍ଧ୍ୱ କିଲୋମିଟର ଯିବାକୁ ପଡ଼ିବ। ସ୍ନାନଯାତ୍ରାରୁ ଆରମ୍ଭ ହୋଇଛି କୁସୁନିଆଙ୍କର ଦଣ୍ଡଯାତ୍ରା। କେବେ ପହଞ୍ଚିବ ଶ୍ରୀକ୍ଷେତ୍ର ପୁରୀରେ, କେବେ କରିବ କାଳିଆ ଦର୍ଶନ?
କହୁଥିଲା ତାକୁ କଦଳୀ ପତ୍ରରେ ଶୁଆଇକି ପାଣି ଛଡ଼େଇଦେଲା। କହିଲା ଯଦି ମୋତେ ଭଗବାନ ତାକୁ ବଞ୍ଚେଇକି ରଖିବେ ତାହେଲେ 18 ବର୍ଷରେ ଦଣ୍ଡ ମାରିକି ଯିବ। କିନ୍ତୁ ଆମର ଅସୁବିଧା ହେଇଗଲା, ଦଣ୍ଡ ମାରିକି ଆସିପାରିଲାନି। 21 ବର୍ଷରେ ଆମର ଦଣ୍ଡ ମାରିକି ଆସୁଛି, ଭଗବାନ ପାଖକୁ ଯାଉଛି।
ସେମାନେ ବିଶ୍ୱାସ ଅଛି ବୋଲି ଆସି ଆଉଛନ୍ତି ଠାକୁରଙ୍କ ପାଖକୁ। ତାଙ୍କର ଅୟସ କୋଟି ବିଶ୍ୱାସ, ସେ ଠାକୁର ବି ତାଙ୍କ କଥା ବୁଝିଛନ୍ତି। ବୁଝିବାରୁ ଆଜି ସେ ଏତେ ବାଟ ପରିଶ୍ରମ କରିକିରି ଆସିଛନ୍ତି, ବୁଝିପାରିଲେ କି? ହଁ, ଆଉ ତାଙ୍କୁ ଭଗବାନ ଭରସା ହେବେ, ଆଉ କିଛି ଅସୁବିଧା ନାହିଁ।
ଭକ୍ତ ଓ ଭଗବାନଙ୍କ ସମ୍ପର୍କ ଯୁଗେ ଯୁଗେ ରହିଆସିଛି, ଯାହାର ବିଶ୍ୱାସ ବଳରେ ଆଜି ପୁଅକୁ ନୂଆ ଜୀବନ ମିଳିଛି। ମା ରଖିଥିବା ମାନସିକ ପୁଅ ଆଜି ପୂରଣ କରୁଛି। କଣାସରୁ ତ୍ରିନାଥ ମଲ୍ଲିକଙ୍କ report, news 7।
Geeta Autonomous College. Come and be a part of new learning.